ତ ଦେଖ ତାହେଲେ, ଆଜି ଆମେ 1A ଅନୁଶୀଳନୀର 8 ନମ୍ବରକୁ ଯିବା। ତ 8 ନମ୍ବର ଫାଷ୍ଟ ବିଟ୍ରେ ଅଛି ଆମର 7x minus y minus 5 equal to 0। ଏଠି ତାହେଲେ a1 କେତେ ହେବ ରେ? 7। B1 କେତେ ହେଇଯିବ? -1। C1 କେତେ ହେଇଯିବ? -5। ହଁ, ତ ତାପରେ ଦେଖ, ସେକେଣ୍ଡ ଇକ୍ୱେସନ୍କୁ ଯିବା ଏବେ। ସେକେଣ୍ଡ ଇକ୍ୱେସନ୍ ଆମକୁ ଦେଇଛି ଦେଖ, 21x minus 3y minus k equal to 0। ତ ଏଠି ତାହେଲେ a2 ଆମର କେତେ ହେବ ଦେଖ, 21। B2 କେତେ ହେବ? -3। C2 କେତେ ହେଇଯିବ ଆମର? -k। ବୁଝିଗଲ ନା? ତ ଦେଖ, ଏବେ ସୂତ୍ର କ'ଣ କହିଛି ସିଏ ଆମକୁ? ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ କେର ମାନ ନିର୍ଣ୍ଣୟ କର। ତ ଅସଂଖ୍ୟର ସୂତ୍ର କ'ଣ? ଅସଂଖ୍ୟର ସୂତ୍ର a1 by a2 equal to b1 by b2 equal to c1 by c2। ତ ଦେଖ ତାହେଲେ ଆମେ ସେଇ ସୂତ୍ର ପକେଇବା। ଆଗରେ a1 by a2 ଦେଖ, a1 by a2 କେତେ ବାହାରୁଛି? A1 ହେଉଛି 7, a2 ହେଉଛି 21। ତ ଏଠି କାଟିଦିଅ, 7 3 21, ଉପରେ କିଛି ନାହିଁ ମାନେ 1 ଅଛି, ତାହେଲେ ୟାର ଆସିବ 1/3 ଆସୁଛି। ଏବେ b1 by b2କୁ ଚାଲ। b1 by b2 କେତେ ଅଛି ଦେଖ। b1 by b2 ଅଛି -1 ଏଠି ଅଛି। b1ଟା କେତେ ଅଛି? -1। b2 ଅଛି -3। -1 ଆଉ ଏଠି ଅଛି -3, ମାଇନସ୍ ମାଇନସ୍ କଟିଗଲା, 1/3 ହିଁ ଅଛି। ହେଲା। ଏବେ ଦେଖ, c1 by c2କୁ ଚାଲ। c1 ଅଛି କେତେ? -5 divide by minus k। Minus minus କଟିଗଲା, ତାହେଲେ 5 ବାଇ କେ ହେଲା। ଏବେ ଅସଂଖ୍ୟର ସୂତ୍ର ପକେଇବା। ଅସଂଖ୍ୟ ମାନେ କ'ଣ? ତାର ଶେଷ ନାହିଁ। ଅସଂଖ୍ୟର ସୂତ୍ର କେତେ? କିସ କିସ? a1 Bai, ଦେଖ, ଅସଂଖ୍ୟର ସୂତ୍ର ପକେଇବା ଏବେ। a1 by a2 equal to b1 by b2 equal to c1 by c2। ଏଟା ତ ଦେଖ ତାହେଲେ a1 by a2 ଜାଗାରେ କେତେ ଲେଖିବା? 1/3 equal to b1 by b2 ଜାଗାରେ 1/3 equal to c1 by c2 ଜାଗାରେ 5 ବାଇ କେ ହେଲା। ଏବେ ଯେକୌଣସି ଗୋଟେକୁ ନେଇକି ସମାଧାନ କରିବା। ଆମେ ଏଇ ଦୁଇଟାକୁ ନେଇକି ସମାଧାନ କରିବା, ନହେଲେ ଏଇଟା ଫାର୍ଷ୍ଟ ସାଙ୍ଗରେ ଲାଷ୍ଟକୁ ନେଇକି ସମାଧାନ କରିବା। ଯେକୌଣସି ଗୋଟେକୁ ନେଇକି ଆମେ ସମାଧାନ କରିବା। ହେଲା। ତ ଦେଖ ତାହେଲେ, କେର ମାନ ବାହାରିବ ତେବେ ଯାଇକି ବାହାରିବ ନା, ନହେଲେ କେର ମାନ ବାହାରିବ ନାହିଁ। ତ ଯେକୌଣସି ଗୋଟେକୁ ନେଇଯାଅ, ଫାର୍ଷ୍ଟ ସାଙ୍ଗରେ ଲାଷ୍ଟଟାକୁ ନିଅ, ନହେଲେ ସେକେଣ୍ଡଟା ସାଙ୍ଗରେ ଲାଷ୍ଟଟାକୁ ନିଅ। ହେଲା। ତ ଦେଖ ତାହେଲେ, ମୁଁ ଏଠି ନେଇ ନେଉଛି 1/3 equal to 5 by k। ତ ତାହେଲେ ଗୁଣି ଦିଅ ଏବେ, ବଜ୍ର ଗୁଣନ କରିଦିଅ। କେ ଏକେ କେ ଇକ୍ୱାଲ୍ ଟୁ 3 ପଞ୍ଚାଙ୍ଗ 15। ତାହେଲେ ଏତିକି ଆସିବ, କେ ଇକ୍ୱାଲ୍ ଟୁ 15। ଦେଖ, ଆନ୍ସର୍ ଅଛି। ଏବେ ଦେଖ ତାହେଲେ, ସେକେଣ୍ଡ ବିଟ୍କୁ ଯିବା। 7 ନମ୍ବର ସେକେଣ୍ଡ ବିଟ୍ ଅଛି। ଦେଖ ଏବେ 7 ନମ୍ବର, 7 ନମ୍ବର ନୁହେଁ ରେ, କେତେ? 8 ନମ୍ବର ନାଇଁ, 8 ନମ୍ବରର ସେକେଣ୍ଡ ବିଟ୍କୁ ଦେଖ। ଦେଖ ତାହେଲେ, 8x plus 2y minus 9 equal to 0। ଇଏ ହେଉଛି ଆମର ପ୍ରଥମ ଇକ୍ୱେସନ୍ ଦେଇଛି। ଆଉ ସେକେଣ୍ଡ ଇକ୍ୱେସନ୍ ଦେଇଛି ଆମକୁ kx plus 10y minus 18 equal to 0। ତ ଆମର ପ୍ରଥମ ଇକ୍ୱେସନ୍ ଆମେ ତାହେଲେ ବାହାର କରିଦେବା। ଏଠି a1, b1, c1 କେତେ ଅଛି। ହେଲା। ତ ଦେଖ, ଏଠି a1 କେତେ ଅଛି ଦେଖ, 8। b1 କେତେ ଅଛି? 2। c1 କେତେ ଅଛି? -9। c1 କେତେ ଅଛି? -9। ହେଲା। ଏବେ ଏଠି ସେକେଣ୍ଡ ଇକ୍ୱେସନ୍, ଏଇ ସେକେଣ୍ଡ ଇକ୍ୱେସନ୍କୁ ଦେଖ। ସେକେଣ୍ଡ ଇକ୍ୱେସନ୍ରେ ଆମର a2, b2, c2 କେତେ ହେବ ତାହେଲେ ଦେଖ। a2 କେତେ ଅଛି? କେ। b2 କେତେ ଅଛି? 10। c2 କେତେ ଅଛି? -18। ଦେଖାଯାଉଛି ତ ସମସ୍ତଙ୍କୁ? ଦେଖ ଏବେ ତାହେଲେ ଆମ ସୂତ୍ର ପକେଇବା ସେମିତି ଏମିତି, A1 by A2 equal to ବାହାର କରିନେବା ଆଗରେ। A1 by A2 କେତେ ଅଛି? A1 ଅଛି 8 ଆଉ A2 ଅଛି k। ସେମିତି B1 by B2 କେବେ ବାହାର କର। B1 by B2 କେତେ ଅଛି? 2 by 10। B1 ଅଛି 2, B2 ଅଛି 10। ଏଟା କାଟିଦିଅ, କଟିଯିବ ଏଟା। ତାହେଲେ କେତେ ଆସିବ? 1 by 5। 2 ପଞ୍ଚା 10 ହେଇଯିବ ନା? ତାହେଲେ ଏଠି ଆସିବ 1 by 5। ଏବେ ଦେଖ, C1 by C2 କୁ ଚାଲ। C1 by C2, C1 କେତେ ଅଛି ଦେଖିଦିଅ, -9। C2 ଅଛି -18। ମାଇନସ୍ ମାଇନସ୍ କଟିଗଲା, 9 ଦୁଣେ 18। ଯେତେ ଏଠି ଆସିଲା 1 by 2 ଆସିଲା, ହେଲା। ଏବେ ଆମର ସେ କହିଥିଲା ଅସଂଖ୍ୟର ସୂତ୍ର ପକେଇବା। ଅସଂଖ୍ୟର ସୂତ୍ର ମନେ ଅଛି ତ? ଏବେ ପୁରା କଲି ଏଠି a1 by a2 equal to b1 by b2 equal to c1 by c2, ସେଇ ସୂତ୍ର ପଡ଼ିବ। ଏବେ ଦେଖ ତାହେଲେ ଏଠି a1 by a2 equal to b1 by b2 equal to c1 by c2। ତ a1 by a2 ଜାଗାରେ ଆମେ କେତେ ଲେଖିବା? 8 by k equal to b1 by b2 ଜାଗାରେ 1 by 5 equal to c1 by c2 ଜାଗାରେ 1 by 2 ହେଲା। ଏମିତି ତ ଦେଖ ତାହେଲେ ଏବେ ଏଇ ଦୁଇଟା ଭିତରୁ ଆମେ ଏଇଟା ସାଙ୍ଗରେ ଏଇଟା ନେବା ପ୍ରଥମ, ନହେଲେ ଏଇ ଫାର୍ଷ୍ଟଟା ସାଙ୍ଗରେ ଲାଷ୍ଟଟାକୁ ନେବା। ଏଇ ଦୁଇଟାକୁ ନେଇକି ଆମେ ସମାଧାନ କରିବା, ତେବେ ଯାଇକି କେର ମାନ ଆସିବ, ହେଲା। ତ ଦେଖ ତାହେଲେ ଏମିତି ନେଇ ନେଉଛି 8 by k equal to, ମୁଁ ପ୍ରଥମଟା ସାଙ୍ଗରେ ପ୍ରଥମେ ଏଇଟା ନେଉଛି, ମଝିଟା ସାଙ୍ଗରେ, ପ୍ରଥମଟା ସାଙ୍ଗରେ ମଝିଟାକୁ ନେଇକି କରୁଛି, ଦେଖିବା 1 by 5। ତାହେଲେ ଦେଖ k ଏକେ k equal to 5 ଅଷ୍ଟାଙ୍ଗ କେତେ ହେଇଯିବ? 40। ତ କେର ମାନ 40 ଥିବ, ନହେଲେ ଆହୁରି ଗୋଟେ ମାନ ଥିବ ଏମିତି। ଦେଖ 8 by k equal to 1 by 2, 1 by 2। ତାହେଲେ ଏମିତି ଦେବ k ଏକେ k equal to 2 ଅଷ୍ଟାଙ୍ଗ 16। ତ ଏଇ 16 ଥିବ ନହେଲେ 40 ଥିବ। କେଟା ଅଛି? 16। ତାହେଲେ ଏଇଟା ହେଉଛି ରାଇଟ୍ ଆନ୍ସର୍। ହୁଏ 40 ବି ଦେଇଥାଇପାରେ, ତ ସିଏ ସେଟା ଦେଇନି, ଆମେ ଦୁଇଟା ଭିତରୁ ଗୋଟେ ନେଇଛି ପରା, ଏ ପାଖଟା ନେଇକି କଲେ ଉତ୍ତର ବାହାରି ଯାଉଛି, ବୁଝିହେଲା? ତ ତାହେଲେ ସେକେଣ୍ଡ ଇକ୍ୱେସନ୍ ଆମର ସରିଗଲା। ଏବେ ସେକେଣ୍ଡ ଇକ୍ୱେସନ୍ କହୁଛି, ସେକେଣ୍ଡ ବିଟ୍ ଆମର ସରିଗଲା, 8 ନମ୍ବରର ସେକେଣ୍ଡ ବିଟ୍ ସରିଗଲା। ଏଇଟା 8 ନମ୍ବରଟା ଥିଲା, 8 ନମ୍ବରର ଆମର ସେକେଣ୍ଡ ବିଟ୍ ସରିଲା। ଏବେ 8 ନମ୍ବରର ଥାର୍ଡ଼ ବିଟ୍କୁ ଯିବା। ଲେଖି ସାରିଲ କି? ଏ ପାଖଟା ତ ସରିଛି, ଲିଭେଇ ଦେଉଛି ଏଟାକୁ। 8 ନମ୍ବର ଥାର୍ଡ଼ ବିଟ୍ ଯିବା ଏବେ। ତ ଦେଖ ତାହେଲେ ଏବେ 8 ନମ୍ବର ଥାର୍ଡ଼ ବିଟ୍ ଯିବା। 8 ନମ୍ବର ଥାର୍ଡ଼ ବିଟ୍ରେ କହିଛି ଆମକୁ, ଇକ୍ୱେସନ୍ 1ରେ କହିଛି kx minus 2y plus 6, kx minus 2y plus 6 equal to 0। ତ ଏଠି ତାହେଲେ a1 b1 c1 ବାହାର କରିଦିଅ ଆଗରେ। ଏଠି a1 କେତେ ଅଛି ରେ? K। b1 କେତେ ଅଛି? -2। C1 କେତେ ଅଛି? 6। ତାପରେ ସେକେଣ୍ଡ ଇକ୍ୱେସନଟାରେ ଦେଖ କ'ଣ କହିଛି। ସେକେଣ୍ଡ ଇକ୍ୱେସନ କହିଛି 4x minus 3y plus 9 equal to 0। ଏଠି ତାହେଲେ a2 b2 c2 ବାହାର କରିବା। ଏଠି a2 କେତେ ଅଛି ରେ? ଦେଖ 4, b2 କେତେ ଅଛି? -3, ଆଉ c2 କେତେ ଅଛି? +9, ମାନେ ଖାଲି 9 ହେଲା। c2 କେତେ ଅଛି ଆମର? 9। ବୁଝିଲା ତ? ଏବେ ଦେଖ ତାହେଲେ ପୁଣି ଥରେ ସେମିତି ବାହାର କରିବା। ଏମିତି ଲେଖିବା a1 by a2 equal to a1 a2 କୁ ଦେଖ k by 4 ହେଇଯିବ, k by 4। ସେମିତି b1 by b2 କୁ ଚାଲ। b1 କେତେ ଅଛି ଦେଖ, -2 -3, -2 by -3, minus minus କଟିଯିବ, ରହିବ 2 by 3। ସେମିତି c1 by c2 କୁ ଚାଲ। c1 by କେତେ ଅଛି ଦେଖ, c1ଟା କେତେ ଅଛି? 6, c2ଟା କେତେ ଅଛି? 9। କାଟିଦିଅ, 3 କମଣ କଟିଯିବ, 3 ଦୁଣେ 6, 3 ତିରି 9, କେତେ ଆସୁଛି? 2 by 3 ଆସୁଛି। c1 by c2 ଆସୁଛି 2 by 3। ଏବେ ଦେଖ ତାହେଲେ ପ୍ରଶ୍ନକୁ ଆମର ଉତ୍ତରଟା ଆମର ଇଏକୁ ସୂତ୍ର ପକେଇବା ଏବେ ଏମିତି a1 by a2 equal to b1 by b2 equal to c1 by c2। a1 by a2 ଜାଗାରେ କେତେ ଅଛି? K by 4 equal to b1 by b2 ଜାଗାରେ 2 by 3, ଆଉ c1 by c2 ଜାଗାରେ ବି 2 by 3 ଅଛି। ତ ଏଇ ପ୍ରଥମଟା ସାଙ୍ଗରେ ମଝିଟାକୁ ନିଅ ବା ପ୍ରଥମଟା ସାଙ୍ଗରେ ଲାଷ୍ଟଟାକୁ ନିଅ, ଯେଟା ନେଲେ ବି ଉତ୍ତର କିନ୍ତୁ ସେମ୍ ଆସିବ, ହେଲା। କାହିଁକି ନା ଏକା ଦୁଇଟା ସାରା ସମାନ ଅଛି ଏକା, ହଁ କି ନାହିଁ? ତ।
ଦେଖ ତାହେଲେ ମୁଁ ପ୍ରଥମଟା ଆଉ ସେକେଣ୍ଡଟା ନେଇକି କରୁଛି ଏମିତି। ତାର ସମାଧାନଟା ଲେଖିବା ଏମିତି, k by 4 equal to 2 by 3। ତାପରେ ଦେଖ, ଏଟା ଗୁଣି ଦିଅ, 3 ସାଙ୍ଗରେ କେ କୁ ଗୁଣନ କର, କେତେ ହେଇଯିବ? 3 କେ। ସେମିତି 4 ସାଙ୍ଗରେ 2 କୁ ଗୁଣନ କରିଦିଅ, 4 ଦୁଣେ 8। ଏବେ କେ ଇକ୍ୱାଲ୍ ଟୁ କେତେ ହେଇଯିବ? 8 ଡିଭାଇଡ଼ ବାଇ 3ଟା ଗୁଣ ଅଛି, ଏପଟେ ଆସିକି ହରଣ ହେଇଯିବ, 8 ବାଇ 3। ଏତିକି ହେବ ତାର ଭ୍ୟାଲୁ। ହେଲା, ଦେଖ ଅଛି ତ ବିଟ୍ ଥ୍ରୀଟା ସରିଗଲା। ଏବେ ତ୍ରିପୁଲ I ତାହେଲେ ସରିଲା ଆମର। ଏବେ ଆଇଭି ନମ୍ବର ବିଟ୍କୁ ଯିବା। ସେକେଣ୍ଡ ବିଟ୍ଟା ତାହେଲେ ଲିଭେଇ ଦେଉଛି ମୁଁ। ତ ଦେଖ ତାହେଲେ ଏବେ ଆଇଭି ନମ୍ବର ବିଟ୍କୁ ଯିବା। 8 ନମ୍ବର ଆଇଭିରେ ଅଛି କ୍ୱେଶ୍ଚନ୍ ଆମକୁ। ଦେଖ, 2x plus 3y equal to 5। ତାହେଲେ ଏଠି ଏ ୱାନ୍ କେତେ ରେ, ଦେଖିକି କୁହ। ଏ ୱାନ୍ ଅଛି ଆମର 2, ବି ୱାନ୍ ଅଛି ଆମର 3, ଆଉ ସି ୱାନ୍ ଅଛି ଆମର 5। ଏବେ ସେମିତି ଦେଖ, ସେକେଣ୍ଡ ଇକ୍ୱେସନ୍ଟା ଆମର କ'ଣ ଦେଇଛି? 6x plus ky equal to 15। ଏବେ ଦେଖ ତାହେଲେ a2, b2, c2 ବାହାର କରିଦେବା। ଏ ଟୁ କେତେ ହେବ? 6, b2 k, c2 15। ହେଲା, ଏବେ ତାହେଲେ ସୂତ୍ରକୁ ଚାଲ, ଏମିତି ଲେଖିବା ଏମିତି, a1 by a2। A1 by a2 କେତେ ବାହାରୁଛି ଦେଖ, 2 ବାଇ 6 ଲେଖିଦେବା। ଏ ୱାନ୍ ହେଉଛି 2, ଏ ଟୁ ହେଉଛି 6, ତାହେଲେ 2 ବାଇ 6 ଲେଖିଦେଲି, କାଟିଦିଅ, 2 3 6, ଉପରେ କିଛି ନାହିଁ ମାନେ 1 ଅଛି, 1 ବାଇ 3 ହେଇଯିବ। ତାହେଲେ ତାର ଏ ୱାନ୍ ବାଇ ଏ ଟୁଟା 1 ବାଇ 3 ହେଲା। ତାପରେ ଦେଖ, ଏବେ ବି ୱାନ୍ ବାଇ ବି ଟୁକୁ ଯିବା। B one by b2, b ୱାନ୍କୁ ଦେଖ 3, ବି ଟୁ ଦେଖ କେ ଅଛି, 3 ବାଇ କେ ହେଇଯିବ। ସେମିତି ସି ୱାନ୍ ବାଇ ସି ଟୁକୁ ଚାଲ। ଏବେ ସି ୱାନ୍ ବାଇ ସି ଟୁକୁ ଦେଖ, 5 ବାଇ 15 ଅଛି, 5 ବାଇ 15 ହେଇଯିବ। ସି ୱାନ୍ ହେଉଛି 5, ସି ଟୁ ହେଉଛି 15। ହେଲା, ଏବେ ଦେଖ ତାହେଲେ ଏଟା ବି କାଟିଦିଅ, 5 ତିରି 15, ତାହେଲେ କେତେ ହେବ? ଉପରେ କିଛି ନାହିଁ ମାନେ 1 ଅଛି, ତଳେ ଅଛି 3, 1 ବାଇ 3। ବୁଝିଗଲା ନା? ଏବେ ଦେଖ ତାହେଲେ ଏଇ ତିନିଟାକୁ ଆମେ ନେଇକି କରିବା। ଏବେ ପୁଣି ଏଥିରେ ପୁଣି ଅସଂଖ୍ୟର ସୂତ୍ର ପକେଇବା। ହେଲା, ଏମିତି a1 by a2 equal to b1 by b2 equal to c1 by c2। A1 by a2ଟା ଆମର କେତେ ଅଛି ଦେଖିଦିଅ ଟିକେ, 1 by 3। 1 by 3 equal to b1 by b2 ଜାଗାରେ ଲେଖିବା 3 by k equal to c1 by c2 ଜାଗାରେ ଲେଖିବା 1 ବାଇ 3। ତ ଯେଟା ନେଉଛ ନିଅ, ପ୍ରଥମ ସାଙ୍ଗରେ ସେକେଣ୍ଡଟାକୁ ନିଅ, ନହେଲେ ସେକେଣ୍ଡଟା ସାଙ୍ଗରେ ଲାଷ୍ଟଟାକୁ ନିଅ। ଏମିତି ଦୁଇଟା ସାରା ଭିତରେ ଦେଖ, ଏଇଟା 1 ବାଇ 3 ଅଛି ବି, ଲାଷ୍ଟଟା ବି ଦେଖ 1 ବାଇ 3 ଅଛି, ଏଇଠି ଅଛି 3 ବାଇ କେ। ତ କେ ସାଙ୍ଗରେ, ଏ କେ ବାଲା ସାଙ୍ଗରେ ଯେକୌଣସି ଫାର୍ଷ୍ଟଟାକୁ ନିଅ, ନହେଲେ ଲାଷ୍ଟଟାକୁ ନିଅ, ଦେଖିବ କେର ଭ୍ୟାଲୁ ବାହାରିଯିବ। ହେଲା, ତ ଯେଟା ନେଉଛ ନିଅ। ତ ଦେଖ ତାହେଲେ ତା ସମାଧାନ କେମିତି ହେବ? ଏମିତି ହେବ, 3 by k equal to 1 by 3। ଏଇଟା ନିଅ କି ଏଇଟା ନିଅ, ହେଲା, ଏଇ 1 ବାଇ କେ ସାଙ୍ଗରେ ଯେଟା ନେଉଛ ନିଅ, ସେଇ ସେମ୍ ତ ଲେଖା ହେଇଛି ନା। ଦେଖ ତାହେଲେ କେ ଏକେ କେ ଇକ୍ୱାଲ୍ ଟୁ ଥିଲା ଇକ୍ୱାଲ୍ ଟୁ, ସେମିତି 3 ତିରି 9, ତାହେଲେ କେ ଇକ୍ୱାଲ୍ ଟୁ 9 ଆସିବ ତାର ଉତ୍ତର। ହେଲା, ତ I V number beet ସରିଗଲା। ଦେଖ, ଏବେ ତାହେଲେ ଆମେ ଯିବା ଭି ନମ୍ବର ବିଟ୍କୁ। ତ ତା ପୂର୍ବରୁ ମୁଁ ଏଇଟା ଟିକେ ଲିଭେଇ ଦେଉଛି ତ୍ରିପୁଲ ବିଟ୍ଟାକୁ, 8 ନମ୍ବରର, 8 ନମ୍ବର ତ୍ରିପୁଲ ବିଟ୍କୁ ମୁଁ ଲିଭେଇ ଦେଉଛି। ତ ଏବେ ଦେଖ, ଭି ନମ୍ବର ବିଟ୍କୁ ଆରମ୍ଭ କରିବା, 8 ନମ୍ବର ଭି। ଦେଖ, 8 ନମ୍ବର ଭିରେ ଆମକୁ କ୍ୱେଶ୍ଚନ୍ ଦେଇଛି 5x plus 2y equal to k। 5x plus 2y equal to k। ତାହେଲେ ଏଠି ଆମର a1, b1, c1 କେତେ କେତେ ହେବ ରେ କହିଲ? ଏ ୱାନ୍ ଆସିବ ଆମର 5, ବି ୱାନ୍ ଆସିବ ଆମର 2, ସି ୱାନ୍ ଆସିବ ଆମର କେ। ବୁଝିହେଉଛି? ତାପରେ ଦେଖ, ସେକେଣ୍ଡ ଇକ୍ୱେସନଟା ଦେଇଛି ସେଠି ଦେଖ, 10x plus 4y equal to 3। ତ ଏଠି ଆମର a2, b2, c2କୁ ବାହାର କରିବା। ଏଠି ଏ ଟୁ କେତେ ହେବ ରେ ଦେଖିକି କୁହ? 10, b2 4, c2 minus 3, 3 ନା C2ଟା ଆମର 3 ଅଛି ରେ, C2ଟା ଆମର 3 ଅଛି। ତ ଦେଖ ତାହେଲେ ଏବେ ଆମେ ପୁଣି ଥରେ ସେମିତି ପକେଇବା ସୂତ୍ର। A1 by A2 ଆଗରେ ବାହାର କରିନେବା। A1 କେତେ ଅଛି? 5। A2 କେତେ ଅଛି? 10। କାଟିଦିଅ, 5 ଦୁଣେ 10। ଏବେ ଉପରେ କିଛି ନାହିଁ ମାନେ 1 ଅଛି, ତାହେଲେ 1/2 ଆସିବ। ସେମିତି B1 by B2କୁ ଚାଲ। ଏବେ B1 କେତେ ଅଛି ଦେଖିଦିଅ ଟିକେ, 2। B2 ଅଛି 4। 2 ଦୁଣେ 4, ତାହେଲେ 1/2। ଏଠି ବି ଉପରେ କିଛି ନାହିଁ ମାନେ 1 ଅଛି, ତଳେ ତାର 2 ଅଛି, ହେଲା। ଏବେ ସେମିତି ଚାଲ, C1 by C2କୁ ଚାଲ। C1 କେତେ ଅଛି ରେ? କେ। ଏବେ C2 ଅଛି 3, ହେଲା। ତ ଲେଖିବା ତାହେଲେ ଏମିତି ଏବେ A1 Bai ସୂତ୍ର ଲେଖିବା, A1 by A2 equal to B1 by B2 equal to C1 by C2। ଏଟା ଅସଂଖ୍ୟର ସୂତ୍ର ଯେ ଅସଂଖ୍ୟ କ୍ୱେଶ୍ଚନରେ କହିଛି ମାନେ 8 ନମ୍ବରରେ, ତେଣୁକରି ଅସଂଖ୍ୟର ସୂତ୍ର ହିଁ ପଡ଼ିବ, ଆଉ କୌଣସି ସୂତ୍ର ପଡ଼ିବ ନାହିଁ, ହେଲା। ତ ଦେଖ ତାହେଲେ A1 by A2 ଜାଗାରେ ଲେଖିବା 1/2, B1 by B2 ଜାଗାରେ ଲେଖିବା ଆମେ 1/2, C1 by C2 ଜାଗାରେ ଲେଖିବା ଆମେ k by 3। ତ ଦେଖ ଏଠି ବି 1/2 ଅଛି, ଏଠି ବି 1/2 ଅଛି, ଏଇଠି ଅଲଗା ଅଛି k by 3। ତ କେ ର ଭ୍ୟାଲୁ ବାହାର କରତେ କହିଛି ମାନେ ଏ k by 3 ସାଙ୍ଗରେ ଆମେ ଏଇଟା ନେବା କି ଏଇଟା ନେବା, ଫାର୍ଷ୍ଟ କି ସେକେଣ୍ଡଟା ନେଇକି ଆମେ ମାନ ଗୁଡ଼ା ବାହାର କରିବା, ହେଲା, କେ ର ମାନ କେତେ ବୋଲି। ତ ଦେଖ ତାହେଲେ ଏମିତି ଲେଖିବା 1/2 equal to k by 3। ତ ବଜ୍ର ଗୁଣନ କରିଦିଅ ଏବେ, 2 ସାଙ୍ଗରେ କେ ଗୁଣନ କରିଦିଅ, ହେଇଯିବ 2k equal to 2 ସାଙ୍ଗରେ 1କୁ ଗୁଣନ କରିଦିଅ, 3, 2 କହୁଛି, 3 ସାଙ୍ଗରେ, 3 ସାଙ୍ଗରେ 1କୁ ଗୁଣନ କଲେ କେତେ ହେଇଯିବ? 3 1 3, ହେଲା। ତ ତାହେଲେ କେ ଇକ୍ୱାଲ୍ ଟୁ କେତେ ହେଇଯିବ? ଏ ପାଖରେ ଥିଲା 3, ଏଇ ଯେ ଦୁଇଟା ଗୁଣ ନେଇକି ରହିଛି, ଏପଟେ ଆସିଲେ ହରଣ ହେଇଯିବ, 3/2। ଏତିକି ହେବ ଉତ୍ତର। କେ ର ଭ୍ୟାଲୁ କେତେ ଆସିବ? 3/2। ସରିଗଲା। ତ ଭି ନମ୍ବର ଆମର ସରିଗଲା, 8 ନମ୍ବର ଭି କମ୍ପ୍ଲିଟ୍। 8 ନମ୍ବର ଆଉ ଗୋଟେ ଲାଷ୍ଟ ପ୍ରଶ୍ନ ଅଛି, ଦେଖ ଭି ଆଇଟା ଦେଖ ତାହେଲେ। ତ ଏବେ ମୁଁ ଆଇଭି ନମ୍ବର କ୍ୱେଶ୍ଚନଟାକୁ ଆନ୍ସରଟାକୁ ଲିଭେଇ ଦେଉଛି, କ୍ୱେଶ୍ଚନ ଆନ୍ସରକୁ। ଏଟା ସମସ୍ତେ ଲେଖିଛ ତ? ଦେଖ ତାହେଲେ ଏବେ ଯଦି କୌଣସି ଜାଗାରେ ଡାଉଟ୍ ରହୁଛି ତାହେଲେ ମୋତେ କହିବ। ତ ଦେଖ ତାହେଲେ ଲାଷ୍ଟ କ୍ୱେଶ୍ଚନ ଅଛି ଆମର ଭିଆଇ କ୍ୱେଶ୍ଚନ କହିଛି kx minus 2y, kx minus 2y minus 6 equal to 0। ତ ଏଠି ଆମେ ସେମିତି ବାହାର କରିବା, a1 କେତେ? କେ। B1 କେତେ ଅଛି? -2। C1 କେତେ ଅଛି? -6, ହେଲା। C1 କେତେ ଅଛି? -6। ଏବେ ଚାଲ ତାହେଲେ ସେକେଣ୍ଡ ଇକ୍ୱେସନକୁ ଚାଲ। ସେକେଣ୍ଡ ଇକ୍ୱେସନରେ କ'ଣ କହିଛି ଦେଖ, 4x plus 3y plus 9 equal to 0। ତାହେଲେ ଏଠି ଆମର a2 ବାହାର କରିଦିଅ। a2 କେତେ ହେବ? a2 4, b2 3 ଆଉ c2 9, ହେଲା ଏତିକି। ଏବେ ତାହେଲେ ଦେଖ, ତାପରେ ଏବେ ବାହାର କରିଦେବା, a1 b1 କୁ ବାହାର କରିଦେବା। a1 by a2 କେତେ ହେବ ଦେଖ, a1 by a2ଟା k by 4, k by 4। ତେବେ ଏବେ b1 by b2 କୁ ଚାଲ। b1 by b2 କେତେ ଅଛି? b1 କେତେ ଅଛି ଦେଖ, -2। b2 କେତେ ଅଛି? 3। ତ ଦେଖ ତାହେଲେ ଏବେ c1 by c2 କୁ ଚାଲ। c1 by c2 କେତେ ଅଛି? c1 କେତେ ଅଛି ଦେଖିଦିଅ, -6, c2 ଅଛି 9, -6 by 9। ତ ଇଏ ତିନିକ ପ୍ରକାର କଟିଯିବ ଦେଖ, 3 ଦୁଣେ 6, 3 ତିରି 9। ତାହେଲେ ମାଇନସ୍ ଉପରେ ରହିଲା 2, -2, ତଳେ ରହିଲା 3। ତ ଦେଖ ତାହେଲେ ଏବେ ସୂତ୍ର ପକେଇବା, ଏବେ ଅସଂଖ୍ୟର ସୂତ୍ର a1 by a2 equal to b1 by b2 equal to c1 by c2। a1 by a2 କେତେ ଅଛି ଦେଖିଦିଅ, k by 4, k by 4। b1 by b2 କେତେ ଅଛି? -2 by 3। c1 by c2 କେତେ ଅଛି ଦେଖିଦିଅ, -2 by 3। ଇଏ ବି -2 by 3 ଅଛି। ତ ଦେଖ ଏଗା ସେମ୍ ସେମ୍ ବାହାରିଛି, ସେକେଣ୍ଡଟା ବେଳୁ ଥାର୍ଡ଼ଟା ସେମ୍ ସେମ୍ ବାହାରିଛି। ତ ଆମେ ପ୍ରଥମ ଦୁଇଟାକୁ ନେଇକି କରିବା, ଆଉ ନହେଲେ ଫାର୍ଷ୍ଟଟା ଆଉ ଲାଷ୍ଟଟା ନେଇକି କରିବା, ସେ ସେମ୍ ଆନ୍ସର୍ ଆସିବ, କାହିଁକିନା ସେଇ -1/2 ହିଁ ଅଛି, ହେଲା। ତ ଦେଖ ତାହେଲେ ଏମିତି ଲେଖିବା, k by 4 equal to -2 by 3।
ତ ଦେଖିଦିଅ, ଗୁଣନ କରିଦିଅ, ବଜ୍ର ଗୁଣନ ନେବେ। 3 ସାଙ୍ଗରେ କେ କୁ ଗୁଣନ କରିଦିଅ, ହେଇଯିବ ସିଏ ହେଇଯିବ 3K equal to ଏଇଟା ହଁ -2 ସାଙ୍ଗରେ 4କୁ ଗୁଣନ କରିଦିଅ, ତାହେଲେ କେତେ ହେଇଯିବ? -8। ତାହେଲେ କେ ଇକ୍ୱାଲ୍ ଟୁ ହେଇଯିବ କେତେ? -8 divide by 3। ଏତିକି ହେବ ତାର ଉତ୍ତରଟା। ହେଲା ତ? ସରିଗଲା।